କୋଭିଡ ପରିଚାଳନା ପ୍ରସ୍ତୁତି ସମୀକ୍ଷା ବୈଠକ ଅନୁଷ୍ଠିତ। କରୋନା ମହାମାରୀ ସଂକ୍ରମଣ ଦ୍ୱିତୀୟ ଲହରର ଭୟାବହତାକୁ ମୁକାବିଲା କରାଯିବା ପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରସ୍ତୁତ କୋଭିଡ ପରିଚାଳନା କାର୍ଯ୍ୟକ୍ରମର ସମୀକ୍ଷା ପାଇଁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମନ୍ତ୍ରୀ, ବିଧାୟକ ଏବଂ ସଂଯୁକ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ପଶୁପାଳନ, ଦୁଗ୍ଧ ଓ ମତ୍ସ୍ୟ ସମ୍ପଦ ବିଭାଗ ମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଭୋଗରାଇ ବିଧାୟକ ଅନନ୍ତ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପ୍ରମୁଖ ଉକ୍ତ ବୈଠକରେ ଉପସ୍ଥିତ ରହି ସମଗ୍ର ଜିଲ୍ଲା ପାଇଁ କୋଭିଡ ପରିଚାଳନା ସମ୍ବନ୍ଧରେ ଅବଗତ ହେବା ଅବସରରେ ବିଭିନ୍ନ ଦିଗରେ ପ୍ରଶ୍ନ ରଖି ଆବଶ୍ୟକ ସ୍ଥଳେ ପରାମର୍ଶ ପ୍ରସ୍ତାବ କରିବା ସହିତ ଅଧିକ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଲଜିଷ୍ଟିକ୍ ଅସୁବିଧା ପାଇଁ, ଟିକା ଅସୁବିଧା ନାହିଁ, ଜିନିଷପତ୍ର ନେବା ଆଣିବାର ଅସୁବିଧା। ବର୍ତ୍ତମାନ ଅକ୍ସିଜେନ୍ ପାଇଁ ସବୁଆଡ଼େ ଦରକାର ହେଉଛି। ଅକ୍ସିଜେନ୍ ଏକ୍ସପ୍ରେସ୍ ଚାଲୁଛି, ଫ୍ଲାଇଟ୍ ଚାଲୁଛି, ଟ୍ୟାଙ୍କର ଚାଲୁଛି, ସେଥିପାଇଁ କ'ଣ ଗୋଟେ ଅସୁବିଧା ହେଇଥିବ। ସମସ୍ତଙ୍କୁ ଦରକାର ଦେବେ। ବାଲେଶ୍ୱରରେ ଆଜି ଆମେ ସେଥିପାଇଁ ଡାକିଛୁ। ମୁଁ ଇନଫର୍ମାଲି କଲେକ୍ଟର ସହିତ କଥା ହେଉଥିଲି, କେତେ ଅକ୍ସିଜେନ୍ ଅଛି, କେତେ ରୋଗୀ ଆଡ଼ମିସନ୍ ଅଛି, କଥା ହେଉଥିଲି। ଆଉ ଆଜି ଆମେ ଡାକିଛୁ ସେଥିପାଇଁ ବସିବା ଏମଏଲଏ ମାନଙ୍କୁ ଆଉ ସିଡିଏମ୍ଓ, ଆଜି ଆମେ ବସିବା, ଏସବୁ ସମୀକ୍ଷା କରିବା କ'ଣ ସ୍ଥିତି ହେଇଛି।